ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ଆଉ ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଆପଣମାନଙ୍କ ପାଇଁ। ଯେମିତି ଦେଖିପାରୁଥିବେ, ମୁଁ ଆଜି ଆପଣମାନଙ୍କ ଆଗରେ ଦେଖାଇବାକୁ ଯାଉଛି ଦହି ବାଇଗଣ, ଯେଉଁଟା ସମସ୍ତ ଓଡ଼ିଆ ଘରେ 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 ପରିଚିତ। ଆପଣ ଦେଖିପାରୁଥିବେ ମୁଁ ଦହି ବାଇଗଣ କେମିତି ବନେଇଛି। ଆଉ ଏ ଦହି ବାଇଗଣଟି ଦେଖିବା ପାଇଁ ଯେମିତି ସୁନ୍ଦର, ତା'ର ସ୍ୱାଦ ମଧ୍ୟ ସେତିକି ଭଲ ଥିଲା। ଆଜି ମୁଁ ଆପଣମାନଙ୍କୁ ସହଜରେ କେମିତି ଦହି ବାଇଗଣ ବନାଇବେ ଆଉ କେଉଁ କେଉଁ ଜିନିଷକୁ ଧ୍ୟାନ ରଖି ବନେଇବେ, ସେଇ ବିଷୟରେ କହିବି। ଚାଲନ୍ତୁ ଭିଡ଼ିଓଟି ଆଗକୁ ଦେଖିବା। ଆଉ ଏଇଠି ମୁଁ ଆପଣଙ୍କୁ ଦହି ବାଇଗଣ ଦେଖାଇ ଦେଉଛି, ବାଇଗଣଟି କେମିତି ଦହିରେ ପୁରା ଆବଜର୍ଭ କରିନେଇଛି ଆଉ ଖାଇଲା ବେଳେ ପାଟିକୁ ବହୁତ ସୁନ୍ଦର ଲାଗୁଥିଲା। ବାଇଗଣ ସେମିତି ବି ଭଲ ଲାଗେ ଖାଇବା ପାଇଁ। ଆସନ୍ତୁ ଜାଣିନେବା ଆର ପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ। ଦହି ନେବା ଆବଶ୍ୟକୀୟ ଅନୁସାରେ, ଆମେ ଯେତିକି ବାଇଗଣ ବନାଉଛେ। ମୁଁ ଏଇଠି ଦୁଇଟି ବଡ଼ ବାଇଗଣ ନେଇଛି, ତାକୁ କାଟି ଦେଇଛି ଆଉ ହଳଦୀ ଲୁଣ ଗୋଳେଇକି ରଖିନେଇଛି। ଏଇ ବାଇଗଣ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଦହି ବନେଇବା ପାଇଁ ହିଁ ଗୋଟେ ପତଳା ବାଇଗଣଟେ ମୁଁ ନେଇଛି। ତ ଏବେ ଆମେ ଦହି ପ୍ରସ୍ତୁତ କରିବା। ଆଉ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଦେଖାଇ ଦେଉଛି। ତ ସାମଗ୍ରୀରେ ମୁଁ ଗୋଟେ ନେଇଛି ଜିରା, ସୋରିଷ, କଞ୍ଚା ଲଙ୍କା, ତ ସେଇ ସବୁକୁ ବ୍ୟବହାର କରିବା। ଆଉ ଏଇଠି ମୁଁ ଆପଣଙ୍କୁ ଦହି ଦେଖାଉଛି। ଦହିଟାକୁ ମୁଁ ଫାଷ୍ଟ କ'ଣ କରିଛି, ଟିକେ ଲଙ୍କା ଜିରା ଗୁଣ୍ଡ, ଅଦା ଟିକେ ଏକ ଛୋଟ ଛୋଟ ଅଦା ପକେଇଛି ଆଉ ଟିକେ ଚିନି ଆଉ ଲୁଣ ଦେଇଛି। ଚିନି ଲୁଣ ଦେଇକି ଭଲସେ ଫେଣ୍ଟିକି ରଖିଛି। ଆପଣ ଏଇସବୁ ଜିନିଷ ସାମଗ୍ରୀ ଯାହା ମୁଁ କହିଲି, ସେଇଟା ଥରେ ପକେଇକି ଦେଖନ୍ତୁ। ଦହି ବାଇଗଣର ଟେଷ୍ଟ ଯଦି ବଢ଼ି ନଯିବ, ତାହେଲେ ମୋତେ କହିବେ। ଆସନ୍ତୁ ଏବେ ଆମେ ଦହିକୁ ଛୁଙ୍କ ଲଗାଇବା। ତ ଛୁଙ୍କ ଲଗାଇବା ପାଇଁ ମୁଁ ଗୋଟେ ଛୋଟିଆ ପ୍ୟାନ୍ଟି, ଛୁଙ୍କ ପ୍ୟାନ୍ ବସେଇ ଦେଇଛି ଆଉ ସେଥିରେ ଟିକେ ତେଲ ନେଇଛି। ତେଲଟିକୁ ଗରମ ହେବା ପାଇଁ ଦେବା। ଆଉ ଦହି ବାଇଗଣର ତେଲଟିକୁ ଗରମ ହେବା ପରେ ଆମେ, ଆପଣମାନେ ଯଦି ଆପଣଙ୍କ ପାଖରେ ଫୁଟଣ ଥିବ ତାକୁ ବ୍ୟବହାର କରିପାରିବେ, ନହେଲେ ଆପଣମାନେ ଡାଇରେକ୍ଟ ସୋରିଷ ଜିରା ବି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ବାଇଗଣଟାକୁ ସାଇଡ଼୍ରେ ଛାଣି ନେଉଛି। ତେଲ ଛିଟିକିବ, ସେଥିପାଇଁ ମୁଁ ଘୋଡ଼େଇ ଦେଲି। ଆଉ ଏପଟେ ମୋର ପ୍ୟାନ୍ ବି ଗରମ ହେଇଗଲାଣି, ଛୁଙ୍କ ପାଇଁ ପୁରା ରେଡ଼ି। ଛୁଙ୍କଟେ ଲଗେଇଦେଲେ ଦହି ବାଇଗଣର ଗୋଟା ଲଙ୍କା, ଜିରା, ସୋରିଷ, ଭୃସଙ୍ଗା ପତ୍ର ଆଉ ଟିକେ ହେଙ୍ଗୁ ପକେଇକି ଯେତେବେଳେ ଆମେ ଛୁଙ୍କ ଦେବା, ସେତେବେଳେ ଘର ବାହାର ମହକିଯିବ ଆଜ୍ଞା, ଆପଣମାନେ ବି ତ ଜାଣିଥିବେ। ତ ଏବେ ମୁଁ ଲଙ୍କା ପକେଇ ଦେଇଛି। ପକେଇ ଦେଇକି ମୁଁ ଏବେ ସେଥିରେ ସବୁ ମସଲା ଯାହା ମୁଁ କହିଲି, ସେଗୁଡ଼ା ଗୋଟେ ପରେ ଗୋଟେ ଦେଇଦେବି। ଦେଲା ପରେ ମୁଁ ଛୁଙ୍କ କରିନେବି। ଦେଖନ୍ତୁ, ମୁଁ ଟିକେ ହେଙ୍ଗୁ ପାଉଡ଼ର ପକାଉଛି। ହେଙ୍ଗୁ ପାଉଡ଼ର ନଥିଲା ଭାବିକି ଢାଳିଲା ବେଳେ ସବୁଗୁଡ଼ା ପଡ଼ିଗଲା। ତ ହିଙ୍ଗୁ ପାଉଡ଼ର ଟିକେ ପକାଇଦେଲି। ହିଙ୍ଗୁ ପାଉଡ଼ର ପକାଇଲା ପରେ ଏବେ ମୁଁ ସେଥିରେ ବାକି ଯାହା ଯାହା ମସଲା ସବୁ ରଖିଛି, ଶୁଖିଲା ମସଲା, ଜିରା, ସୋରିଷ, ଟିକେ ରସୁଣ ଛୋଟ ଛୋଟ କରି କାଟି ନେଇଛି, ପିଆଜ ଛୋଟ ଛୋଟ କରିକି ଗୁଣ୍ଡ କରି ନେଇଛି, ତ ସେଇ ସବୁକୁ ପକାଇବି। ପକାଇ ଦେଇକି ଦେଖନ୍ତୁ, ଫୁଟିବାକୁ ଲାଗିଗଲା। ଏବେ ମୋର ଛୁଙ୍କଟି, ରସୁଣ ଭୃସଙ୍ଗ ପତ୍ର ପକାଇଲା ପରେ ଛୁଙ୍କର ମଜା ତ ଅଲଗା। ତ ସେପଟେ ମୋର ବାଇଗଣ ବି ହେବାରେ ଲାଗିଛି, ତ ମୁଁ ତାକୁ ତେଲରେ ପକାଇ ଦେଇଛି। ଆଉ ଏପଟେ ମୋର ଛୁଙ୍କ ପାଇଁ, ଦହି ଛୁଙ୍କ ପାଇଁ ଛୁଙ୍କ ବି ଅଲମୋଷ୍ଟ ରେଡ଼ି। ତ ଏବେ ମୁଁ ଛୁଙ୍କ ବି ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗରୁ ଆପଣମାନଙ୍କୁ କହିଛି, ଏଇଟା ମୋର ଡେଲି ରାନ୍ଧଣା ମୁଁ ଦେଖାଉଛି। ଏଠି ମୁଁ କୌଣସି ପ୍ରକାର ଫ୍ୟାନ୍ସି କରି ଦେଖାଇବା ପାଇଁ ଚାହୁଁନି। ଯାହା ମୋର ନୀତିଦିନିଆ ରାନ୍ଧଣା ମୁଁ ଘରେ ରାନ୍ଧେ, ତାକୁ ମୁଁ ଛୋଟିଆ ଭିଡ଼ିଓଟି, ତା'ର ଗୋଟେ ଛୋଟିଆ ଭିଡ଼ିଓ କ୍ୟାପଚର୍ କରିକି ଆପଣମାନଙ୍କ ସମ୍ମୁଖକୁ ଆଣିଛି। ତ ଏଥିରେ ଯଦି ମୋର କହିବାରେ ଦେଖାଇବାରେ ଟିକେ ତାରତମ୍ୟ ହେଇଯାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ଏଠି ଦେଖନ୍ତୁ, ମୋର ଫେଣ୍ଟିଥିବା ଦହିଟି ରେଡ଼ି, ଏପଟେ ବାଇଗଣ ବି ବସିଛି ଆଉ ଏପଟେ ମୋର ଛୁଙ୍କ ବି ରେଡ଼ି। ତ ଚାଲନ୍ତୁ ଏବେ ଛୁଙ୍କ ଦେଇଦେବା ଦହିରେ। ଛୁଙ୍କ ଦହିରେ ଦେଇଦେବା, ଦେଇକି ତାକୁ ଟିକେ ଘୋଡ଼େଇ ଦେବା, ତାହେଲେ ଛୁଙ୍କଟା ଦହିରେ ବଢ଼ିଆ ସେ ଆବଜର୍ଭ ହେଇଯିବ ଆଉ ଖାଇଲା ବେଳେ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଥରେ ଏମିତି ମୋ ପ୍ରଣାଳୀରେ ଦହି ବାଇଗଣ ବନେଇକି ଦେଖନ୍ତୁ, ତାପରେ ଦେଖିବେ, ଯଦି ଏତେ ଆପଣଙ୍କ ତାରିଫ ନ ହେବ ତାହେଲେ ମୋତେ କହିବେ। ସମସ୍ତେ ଖାଇକି ବହୁତ ପ୍ରଶଂସା କଲେ ମୋ ଦହି ବାଇଗଣର। ଆପଣମାନେ ବି ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଲି, ତାହେଲେ ତା ଫ୍ଲେଭରଟା ଭଲସେ ରହିବ। ତାପରେ ଦହିଟା ଛାଣି ନେଇଛି, ଦହିଟା ଛାଣିକି ମୁଁ ଏଥିରେ ମିଶାଇ ଦେଇଛି। ଦେଖନ୍ତୁ, ପୁରା ଦହି ବାଇଗଣ ରେଡ଼ି।
ଆପଣମାନେ ବି ଥରେ ଏମିତି ବନାନ୍ତୁ। ଆଉ ମୋର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।